ଆଚ୍ଛା ରାନୀ, କାଲି ତୁ କ'ଣ କହୁଥିଲୁ? ନାଇଁ, ତୁ କ'ଣ କହୁଥିଲୁ କାଲି? ରାଜ ଜୟଶଙ୍କର ତୋ ସ୍ୱାମୀ, ତୁ ତାଙ୍କୁ ଲିଗାଲି ମ୍ୟାରେଜ କରୁଛୁ ଆଉ ମୁଁ ଯାହା କରୁଛି ସବୁ ଇଲିଗାଲ। ତାହେଲେ ଏବେ କହ, ରାଜ କାହାର ସ୍ୱାମୀ? କହ, କହ, କହ। ରାନୀ ମହାପାତ୍ର, କିଏ ରାଜଙ୍କ ଧର୍ମପତ୍ନୀ? କହ।
ଛାଡ଼ ସେସବୁ କଥା। ବାଇ ଦ we, ତୁ ମୋ ରୁମ୍ରେ କ'ଣ କରୁଛୁ?
Wow, Rani, wow. Nice. ବୁଝିଗଲି, ଝଟକା ତ ଲାଗିଛି କିନ୍ତୁ ମୁହଁ ଫୁଟାଣି ଭାଙ୍ଗିନି। ହଁ।
ଭଲ ଦେଖାଉଛି ନା?
ବାଇ ଦ we, ମୁଁ ଆଜି ବହୁତ ଖୁସି ମୁଡ୍ରେ ଅଛି, ସୋ ତୋ ସହିତ ଯୁକ୍ତି କରିବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। ବାଇ ଦ we, ତୁ ଜାଣିଛୁ ମୁଁ ଆଜି କାହିଁକି ଖୁସି ଅଛି? ୱେଟ୍, ତୁ କେମିତି ଜାଣିବୁ? ମୁଁ ତତେ ସେ ଗୁଡ୍ ନ୍ୟୁଜ୍ଟା ଜଣେଇ ଦେଉଛି। ଗୁଡ୍ ନ୍ୟୁଜ୍ଟା ହେଲା, ମୁଁ ଆଉ ରାଜ ଆମେ ଦି ଜଣ ଯାକ ହନିମୁନରେ ଯାଉଛୁ। ହନିମୁନ୍। ରାନୀ, ହନିମୁନ୍ ମାନେ ଜାଣିଛୁ? ଜାଣିଛୁ ନା ଜଣେଇଦେବି? ଚଲ ଠିକ ଅଛି, ମୁଁ ତତେ ଜଣେଇ ଦଉଛି। ଦୁଇଟି ଶରୀର, ଗୋଟିଏ ଆତ୍ମା, ମାନେ ରାଜ ଆଉ ମୁଁ ଏକାଠି ହବାକୁ ଯାଉଛୁ ସବୁଦିନ ପାଇଁ। ଆଚ୍ଛା ରାନୀ, କାଲି ତୁ କ'ଣ କହୁଥିଲୁ? ନାଇଁ, ତୁ କ'ଣ କହୁଥିଲୁ କାଲି? ରାଜ ଜୟଶଙ୍କର ତୋ ସ୍ୱାମୀ, ତୁ ତାଙ୍କୁ ଲିଗାଲି ମ୍ୟାରେଜ କରୁଛୁ ଆଉ ମୁଁ ଯାହା କରୁଛି ସବୁ ଇଲିଗାଲ। ତାହେଲେ ଏବେ କହ, ରାଜ କାହାର ସ୍ୱାମୀ? କହ, କହ, କହ। ରାନୀ ମହାପାତ୍ର, କିଏ ରାଜଙ୍କ ଧର୍ମପତ୍ନୀ? କହ। ତୋର ସେ ସୋ କଲ୍ଡ ସ୍ୱାମୀ, ଯାହାଙ୍କ ନାଁରେ ତୁ ମଥାରେ ମେଞ୍ଚାଏ ସିନ୍ଦୁର ବୋଳିଛୁ, ସେ ମୋ ସହିତ ଫର୍ଷ୍ଟ ନାଇଟ୍ କରିବା ପାଇଁ କେମିତି ରାଜି ହେଲେ? କେମିତି?
ବେଷ୍ଟ ଅଫ୍ ଲକ୍ ତମ ଫାର୍ଷ୍ଟ ନାଇଟ୍ ପାଇଁ। ତୁ ଭାବୁଛୁ କି ଏସବୁ ପାଇଁ ରାଜ ଆଉ ମୋ ମ୍ୟାରେଜ ଲାଇଫରେ ଫାଟ ସୃଷ୍ଟି ହବ? ତାହେଲେ ତୁ ଭୁଲ ଭାବୁଛୁ ମଲ୍ଲିକା, you are wrong.
କୋଉ ମ୍ୟାରେଜ ଲାଇଫ କଥା ତୁ କହୁଛୁ ରାନୀ? ଓହୋ ହୋ ହୋ, ତୁ ବୋଧେ ମନେ ମନେ ଭାବି ଦଉଛୁ, ନାଇଁ?
ନା, ମାଙ୍କ ସାମ୍ନାରେ ସେ ମୋତେ ସିନ୍ଦୁର ପିନ୍ଧେଇଛନ୍ତି ଆଉ ସେଇଠୁ ହିଁ ଆମ ଜୀବନର ନୂଆ ସମ୍ପର୍କ ଆରମ୍ଭ ହେଇଛି। ମଲ୍ଲିକା, ତୁ ଏତେ ଷ୍ଟ୍ରେସ୍ କାହିଁକି ନଉଛୁ? ଆରେ ହନିମୁନ୍ ଯିବା ପାଇଁ ଲଗେଜ ପ୍ୟାକ୍ କର।
ୱାଓ, ନାଇସ୍, ୱାଓ ରାନୀ ମହାପାତ୍ର, ୱାଓ, ତମେ ମହାନ, ମାନିବାକୁ ପଡ଼ିବ ତମକୁ। ତୁ ପୁରାପୁରି ତୋ ମା ଭଳିଆ ହେଇଛୁ। ପୁରା ଲେକ୍ଚର ଦବାରେ ଏକ୍ସପର୍ଟ। ସିଏ ନା ଲାଗୁଛି ତତେ ଭଲ ଭାବରେ ସଂସ୍କାର ଶିଖେଇ ନାହାନ୍ତି। ଯଦି ତୁ ଠିକ ସଂସ୍କାର ପାଇଥାନ୍ତୁ, ତାହେଲେ ଅନ୍ୟ କାହା ସ୍ୱାମୀର ହାତ ଧରିକି ଏଠି ନଥାନ୍ତୁ।
ମଲ୍ଲିକା, ଆମେ ତୋର ମୋର କଥା ହଉଥିଲେ, ତୁ ମୋ ମାଙ୍କୁ ଆମ ମଝିରେ କାହିଁକି ଟାଣିକି ଆଣିଲୁ? ମୁଁ ମୋ ମାଙ୍କ ନାଁରେ ତୋ ପାଟିରୁ ପଦେ କଥା ବି ଶୁଣିବାକୁ ଚାହୁଁନି। ମୁଁ ତୋ ଭଳି ଚିପ୍ ନୁହଁ। ମୁଁ ଏଠିକି ମୋ ଅଧିକାର ସାବ୍ୟସ୍ତ କରିବାକୁ ଆସିଛି, ଆଉ ତୁ ଭଲ ଭାବରେ ଜାଣିଛୁ ରାଜଙ୍କ ସହିତ ତୋ ବାହାଘର ବାହାଘର ଭଳି ହେଇନି। ନା ସିନ୍ଥିରେ ସିନ୍ଦୁର ପିନ୍ଧିଛୁ, ନା ବେକରେ ମଙ୍ଗଳସୂତ୍ର, ତାପରେ ବି ତୁ ଏଇଠି ଅଛୁ। ତୋତେ ଲଜ୍ଜା ଲାଗୁନି? ମତେ ଦେ, ରାଜଙ୍କ ନାଁରେ ମୋ ମଥାରେ ସିନ୍ଦୁର ଅଛି।
ରିଏଲି ରିଏଲି ରାନୀ ମହାପାତ୍ର, ତାହେଲେ ରାଜଙ୍କ ସହିତ ମୋର ଫର୍ଷ୍ଟ ନାଇଟ୍ କାହିଁକି ହେଉଛି? ହଁ, ରାଜଙ୍କ ମା, I mean ମୋ ଶାଶୁ ମା, ମୋ ଶାଶୁ ମା, ସିଏ ରାଜଶଙ୍କର ଆଉ ମଲ୍ଲିକା ରାଜଶଙ୍କରଙ୍କ ନାଁରେ ହୋଟେଲ କାହିଁ ବୁକିଂ କରିଥାନ୍ତେ? ହଁ, କହ। କହିବି କାହିଁକି? ଶୁଣିବୁ? କାହିଁକି ନା ଆମେ ଦୁହେଁ ହଉଛୁ ଅସଲି ହଜବେଣ୍ଡ ୱାଇଫ। That's Y ସିଏ ଆମ ହନିମୁନ୍ ପାଇଁ ହୋଟେଲ ବୁକ୍ କରିଛନ୍ତି, ବୁଝିଲୁ?
ମଲ୍ଲିକା, ତୁ ଯୋଉ ଏ ସ୍ୱପ୍ନ ଦେଖୁନୁ, ତୋର ଏ ସ୍ୱପ୍ନ ଭାଙ୍ଗିବାକୁ ଯାଉଛି। ଆଉ ତୁ ଯୋଉ ତୋ ଫାର୍ଷ୍ଟ ନାଇଟ୍କୁ ନେଇ ଏତେ ଏକ୍ସାଇଟେଡ୍ ଅଛୁ, ତୋର ସେ ଫାର୍ଷ୍ଟ ନାଇଟ୍ ନର୍ମାଲ ନାଇଟ୍ ହବାକୁ ଯାଉଛି। କାହିଁକି ନା ମୁଁ ଏସବୁ କେବେ ବି ହବାକୁ ଦେବିନି।
ତୁ ମତେ ଚ୍ୟାଲେଞ୍ଜ ଦଉଛୁ ମଲ୍ଲିକାକୁ? ମୁଁ ବି ତତେ କହିଦଉଛି ରାନୀ ମହାପାତ୍ର, ଏ ମଲ୍ଲିକା ତା ଜୀବନରେ କୋଉ ଚ୍ୟାଲେଞ୍ଜ କେବେ ବି ହାରିନି କି ଡରିନି।
ଆଉ ଏ ରାନୀ ମହାପାତ୍ର ଚ୍ୟାଲେଞ୍ଜ ୱିନ୍ କରିବାରେ ପୁରା ମାହିର।
So let's see. Let's see. ତୁ ରାନୀ ମହାପାତ୍ର ଯଦି ଏ ଚ୍ୟାଲେଞ୍ଜରେ ଜିତି ଯାଉ, ତାହେଲେ ମୁଁ ସାରା ଜୀବନ ତୋ ଗୁଲାମ ହେଇକି ରହିବି।
Challenge.
Challenge accepted, accepted.
ରାନୀ ମୋ ରୁମ୍କୁ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲେ, ସେ କେତେ ସଙ୍କୋଚ କରୁଥିଲେ। ହେଲେ ଏବେ ସେ ମୋ ରୁମ୍କୁ କବ୍ଜା କରିକି ବସିଛନ୍ତି, ଠିକ୍ ମୋ ହୃଦୟ ପରି। କିନ୍ତୁ ତାଙ୍କର ଏ ଷ୍ଟୁପିଡ଼ିଟି ପାଇଁ ମୁଁ ତାଙ୍କ ଉପରେ ରାଗିଛି। ସେ ଏଠିକି ନିଜ ଲାଇଫକୁ ବର୍ବାଦ କରିବା ପାଇଁ ଆସିଛନ୍ତି, କରିବାର ନଥିଲା ଏମିତି। ବଟ୍ ୟେସ୍, ସେ ଯେମିତି ଆମ ଘର ଲୋକଙ୍କୁ ଷ୍ଟ୍ରଙ୍ଗଲି ଫେସ୍ କରିଲେ, ମୁଁ କେବେ ଭାବି ବି ନଥିଲି। ଖାସ କରି ସେ ଯେଉଁ ଟ୍ରିକ୍ ଆପ୍ଲାଏ କରି ଆମ ଘର ଲୋକ ସମସ୍ତଙ୍କର ମୁହଁ ବନ୍ଦ କଲେ, ମୋତେ ବହୁତ ଖୁସି ଲାଗିଲା। I just love it. ବହୁତ ଭଲ ଲାଗିଲା। ଖାସ କରି ସେ ମଲ୍ଲିକାଙ୍କର ଯେଉଁ
ସେ ମିଡିଲ କ୍ଲାସ୍ ଝିଅ ନିଜକୁ କ'ଣ ଭାବୁଛି କେଜାଣି, ସେ ମତେ ଚ୍ୟାଲେଞ୍ଜ କରୁଛି। ୟାକୁ ମୁଁ ଆଉ ଟଲରେଟ୍ କରିପାରିବିନି। ୟା କଥା ମତେ ବୁଝିବାକୁ ପଡ଼ିବ।
ମଲ୍ଲିକା, ତମେ କାହାକୁ କଲ୍ ଲଗାଉଛ?
ମୋ ଡାଡକୁ। ମତେ ମୋ ଡାଡଙ୍କର ହେଲ୍ପ ଦରକାର। ସେ ରାନୀର କଥାକୁ ସବୁଦିନ ପାଇଁ ମତେ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଇରିଟେଟ୍ କରିକି ରଖିଛି। ତମେ ମତେ ଅଟକଉଛ କ'ଣ ପାଇଁ? ହଁ।
ମଲ୍ଲିକା, ତମେ ଯଦି ଏମିତି ଛୋଟ ମୋଟ ପ୍ରୋବ୍ଲେମ ପାଇଁ ତମ ଡାଡକୁ କଲ୍ କରିବ, ସେ କ'ଣ ଭାବିବେ କହିଲ? I know you are a very very strong woman, right?
ସୋ ମୁଁ କ'ଣ କହୁଥିଲି କି, ତମେ ନିଜେ ଲଢ଼। ୟେସ୍, ନିଜେ ଲଢ଼। ମୁଁ ତମ ସହିତ ଅଛି, ମୁଁ ତମକୁ ହେଲ୍ପ କରିବି, like as your husband.
Okay baby, fine. ମୁଁ ଏବେ ଯାଉଛି ହନିମୁନ୍ ପାଇଁ, ମୁଁ ବ୍ୟାଗ୍ ପ୍ୟାକ୍ କରିବି। Okay darling, bye.
Bye.
Raj, ନେ ଦହି ଖା।
ମା, ଭାଇ ଆଉ ମଲ୍ଲିକା ହନିମୁନ୍ ପାଇଁ ଯାଉଛନ୍ତି, ଯୁଦ୍ଧ କରିବାକୁ ନୁହେଁ। ତମେ ଏସବୁ କ'ଣ କରୁଛ?
ତୁ ବୁଝିପାରିବୁନି ପ୍ରୀତି, ଏ ଦି ଜଣ ଗୋଟେ ଶୁଭ କାମରେ ବାହାରିଛନ୍ତି ଆଉ ମୁଁ ଚାହୁଁନି ସେ ଶୁଭ କାମରେ କିଛି ବିଘ୍ନ ଘଟୁ। ତମେ ଦି ଜଣ ଏବେ ବାହାରି ଯାଅ, ହଁ, ଆଉ ଲେଟ୍ କରନି। All the best.
How sweet. Thank you ମା, thank you so much.
କଥା କ'ଣ ରାଜ ଭାଇ, ତମେ ବହୁତ ଶୀଘ୍ର ବାହାରି ଯାଇଛ? ନାଇଁ, ମାନେ ମୁଁ କ'ଣ କହୁଥିଲି କି, ହନିମୁନ୍ ଯଦି ଯାଉଛ ତାହେଲେ ଆବ୍ରୋଡରେ ଏତେ ଭଲ ଭଲ ରିସର୍ଟ ଅଛି, ସେଠିକି ଯାଇଥାନ୍ତା ନା ଆଉ। ସେଟାର ଫିଲ୍ ଅଲଗା ପ୍ରକାର। ଓହ, କି ବ୍ୟୁଟିଫୁଲ ମାହୋଲ! ହଁ, ହନିମୁନ୍ ଯିବ ତ ସେଇଠିକି, ମାନେ ମଜା ଆସିଯିବ।
Listen, Mr. Sid, please. ଏ ମଲ୍ଲିକା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଇଣ୍ଡିଆ ହଉ କି ଆବ୍ରଡ, ବାସ୍ ମୋ ପାଖରେ ରାଜ ରହିବା ଇମ୍ପୋର୍ଟାଣ୍ଟ। ମୁଁ ଠିକ୍ କଲି ନା ରାଜ? Am I right?
ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଲେଟ୍ ତାହେଲେ କାହିଁ କରୁଛ? ଚାଲ, congratulations and happy journey.
Don't worry, Kalandi ଗୋଟେ ଭଲ ରିଜର୍ଟ। ଆଉ ଏମିତି ବି କାଳନ୍ଦୀର ଓନର କୈଳାସଙ୍କର ଫ୍ରେଣ୍ଡ। ମୁଁ ତାର ମ୍ୟାନେଜର ସହିତ କଥା ହେଇଯାଇଛି। ତମ ଦି ଜଣଙ୍କର କିଛି ବି ଦରକାର ପଡ଼ିଲା ତମେ ଡାଇରେକ୍ଟ ତାକୁ କଣ୍ଟାକ୍ଟ କରିବ, ନହେଲେ ମୋତେ ଫୋନ୍ କରିବ। ହଁ, ଆଉ ତମେମାନେ ଲେଟ୍ ନ କରିକି ବାହାରିଯାଅ।
ୟେସ୍ ଭାଇ, ଶୀଘ୍ର ବାହାରିଯାଅ। ସେଇଠି ଆମେଜିଂ ବିଚ୍ ଅଛି, ତମେ ସେଇଠି ବିଚ୍ରେ ଫୁଲ୍ ମଜାମସ୍ତି କରିବ। Enjoy your journey.
ହେଲେ ଭାଇ, ଟିକେ ଦେଖିକି, ପାଣିଠୁ ଟିକେ ଦୂରରେ ରହିବ, ନହେଲେ କିଛି ବି ଦୁର୍ଘଟଣା ଘଟି ଯାଇପାରେ।
ଆରେ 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 ଆରେ, ଏଠି ତ ପୁରା ଫ୍ୟାମିଲି ଅଛନ୍ତି, ହେଲେ ଏ ରାନୀ ମହାପାତ୍ର କୁଆଡ଼େ ଗଲା? ସେ ରୁମ୍ରେ କ'ଣ କରୁଛି? ହଁ, ତାକୁ ତ ଏଠିକି ଆସିକି ଆମକୁ ହାପି ଜର୍ଣ୍ଣି ୱିଶ୍ କରିବା କଥା, ବଟ୍ ମ୍ୟାଡ଼ାମ୍ ଏଠି ନାହାନ୍ତି।
ମଲ୍ଲିକା, କ'ଣ ହେଲା? କ'ଣ ଦେଖୁଛୁ?
ନାଇଁ ମା, କିଛି ଦେଖୁନି। ମୋତେ ମା ଏମିତି କାହିଁକି ଫିଲ୍ ହେଉଛି କି ମୁଁ କିଛି ଭୁଲୁଛି, ଭୁଲିଲା ଭଳିଆ ଲାଗୁଛି। I am so sorry, ମୋତେ ବାସ୍ 2 ମିନିଟ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଉପରୁ ଆସୁଛି।
ଓକେ, ଠିକ୍ ଅଛି, ଶୀଘ୍ର ଯାଇକି ଆସ, ବାହାରେ ଡ୍ରାଇଭର ୱେଟ୍ କରିଛି।
Don't worry ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ମଲ୍ଲିକାଙ୍କର ହଠାତ୍ କ'ଣ ମନେ ପଡ଼ିଗଲା? ଇଏ ପୁଣି ଉପରକୁ କାହିଁକି ଯାଉଛନ୍ତି?
ରାନୀ, ତାଜୁ, ଏ ରାନୀ କୁଆଡ଼େ ଗଲା? ରୁମ୍ରେ ନାହିଁ, ଗଲା ତ ଗଲା କୁଆଡ଼େ? ଓ, ମହାରାଣୀ ତାହେଲେ ବାଥରୁମ୍ରେ ଥିବେ। ରାନୀ, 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 କୁଆଡ଼େ ଗଲା? ରୁମ୍ରେ ନାହିଁ, ବାଥରୁମ୍ରେ ନାହିଁ, ଗଲା ତ ଗଲା କୁଆଡ଼େ? ଓ, ଏବେ ବୁଝିଲି, ରାନୀ ମହାପାତ୍ର ତାହେଲେ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ନ କରି ଘର ଛାଡ଼ିକି ପଳେଇଛି। Good good Rani, very good. ବହୁତ ଜୋସ୍ରେ ତ ଥିଲା, ସିନ୍ଦୁରକୁ ନେଇକି ବହୁତ ବଡ଼ ବଡ଼ ପ୍ରବଚନ ମାରୁଥିଲା, ଏବେ କୁଆଡ଼େ ଗଲା? କୁଆଡ଼େ ଗଲା ତାର ସେ ତାଉ? ସିଏ କାହାକୁ? ମଲ୍ଲିକାକୁ ଚ୍ୟାଲେଞ୍ଜ କରୁଥିଲା, କହୁଥିଲା ମଲ୍ଲିକା ତୁ ମୋଠୁ ଜିତି ପାରିବୁନି। ରାନୀ ମହାପାତ୍ର, ତୁ ମଲ୍ଲିକା ଠାରୁ ଚ୍ୟାଲେଞ୍ଜରେ ଜିତି ପାରିବୁନି। କ'ଣ ଚ୍ୟାଲେଞ୍ଜ କରିଥିଲୁ ତୁ ମତେ? ମୁଁ ତମମାନଙ୍କୁ ହନିମୁନରେ ଯିବାକୁ ଦେବିନି, ତୁ ଫର୍ଷ୍ଟ ନାଇଟ୍କୁ ନର୍ମାଲ ନାଇଟ୍ କରିଦେବି। ଏବେ ନିଜେ କୁଆଡ଼େ ଫୁର୍ ହେଇଯାଇଛି। ରାନୀ ମହାପାତ୍ର। ପ୍ରୀତି, ଗୋଟେ କଥା ଜାଣିଛ? ମୁଁ ଏବେ ଉପରକୁ ଯାଇଥିଲି ରାନୀକୁ ଦେଖା କରିବା ପାଇଁ। ଭାବିଲି ଯିବା ପୂର୍ବରୁ ରାନୀ ପାଖକୁ ଯାଇ ନିଆଁରେ ଆଉ ଟିକେ ଘିଅ ଢାଳି ଦେଇକି ମଜା ନେବି। ବଟ୍ କ'ଣ କରିବା, ଉପରକୁ ଯାଇକି ଦେଖେ ତ ମହାରାଣୀ ରୁମ୍ରେ ହିଁ ନାହାନ୍ତି।
ଓ, that's strange. ମୁଁ ବି ତାକୁ ବହୁତ ସମୟ ହେଲାଣି ଦେଖିନି, କେଜାଣି କୁଆଡ଼େ ଯାଇଛି।
ଷ୍ଟ୍ରେଞ୍ଜ। I think ମୋତେ ଲାଗୁଛି ସେ ଡରିକି ନା ଘର ଛାଡ଼ିକି ପଳେଇଛି।
ତମେ ଠିକ କହୁଛ ମଲ୍ଲିକା, ସେ ଘର ଛାଡ଼ିକି ପଳେଇଥିବ।
ଡାର୍ଲିଂ, ସେ ଯାଇଛି ନା ତ ସେଇଟା ତା ପାଇଁ ବେଟର, କାରଣ ସେ ଜାଣିନଥିଲା ସିଏ କାହାକୁ ଚ୍ୟାଲେଞ୍ଜ ଦେଇଥିଲା।
Thank ଗଡ୍, ଗୋଟେ ଟେନସନ୍ ଗଲା।
ମୁଁ ଘର ଛାଡ଼ି କୁଆଡ଼େ ବି ଯାଇନି ଧନମଣି। ତୁ ହନିମୁନରେ ଯିବୁ ଆଉ ମୁଁ ତତେ ୱିଶ୍ ଜଣେଇବିନି? ତତେ ୱିଶ୍ ଜଣେଇବା ପାଇଁ ମୁଁ ଏଇଠି ଛିଡ଼ା ହେଇଛି ମଲ୍ଲିକା।
ସ୍ୱପ୍ନ ଦୁନିଆରେ ରହୁଥିବା ପ୍ରିନ୍ସେସ୍ଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ଆମ ସହିତ ହନିମୁନରେ ଯିବୁ?
ନାଇଁ ମଲ୍ଲିକା, ମତେ ଗାଡ଼ିରେ ଜର୍ଣ୍ଣି କରିବା ଜମା ବି ପସନ୍ଦ ନୁହେଁ, ଯେମିତି ତୁ। ହେଲେ ତୁ ତ ଡିସାଇଡ୍ କରିସାରିଛୁ ନା ହନିମୁନରେ ଯିବା ପାଇଁ, ତ ହନିମୁନରେ ଯିବା ପାଇଁ ଏତେ ତରତର କାହିଁକି? ଆଉ ତୁ ଯାଉଛୁ ଯେତେବେଳେ ଭାବିଲି ତତେ ବାଏ କହିଦେବି। ଶାଶୁମା, ଆକ୍ଚୁଆଲି ଏଇଟା ସେଇ ଗାଡ଼ି ନୁହେଁ ଯୋଉଥିରେ ମଲ୍ଲିକା ଆଉ ରାଜ ହନିମୁନରେ ଯାଇଥାନ୍ତେ, ଏଇଟା ଆଉ ଗୋଟେ ଗାଡ଼ି। ଆକ୍ଚୁଆଲି ସେ ଗାଡ଼ି ଡ୍ରାଇଭରର ଦେହଟା ବହୁତ ଖରାପ ଅଛି।
ତୁ କେମିତି ଜାଣିଲୁ?
ମୁଁ ପା ସେ ଡ୍ରାଇଭରକୁ କଲ୍ କରିଥିଲି, ସେଇଥିପାଇଁ ସେ ଆଉ ଗୋଟେ ଗାଡ଼ି ଆରେଞ୍ଜ କରିକି ପଠେଇଛି। କାହିଁକି ନା ରାଜ ଆଉ ମଲ୍ଲିକାର ହନିମୁନଟା କ୍ୟାନସଲ ହେଇଯାଉ, ସେଇଟା ତ ମୁଁ କେବେ ବି ଚାହିଁବିନି।
ମା, ଏ ରାନୀ ଉପରେ ମୋର ଆଦୌ ବିଶ୍ୱାସ ନାହିଁ। ତମେ ସେ ଡ୍ରାଇଭରକୁ କଲ୍ କର।
ହଁ ମା, କଲ୍ କରନ୍ତୁ, କାଳେ ମୁଁ ମିଛ କହୁଥାଇପାରେ।
ସେ ଡ୍ରାଇଭର ନମ୍ବର ମୋତେ ମ୍ୟାନେଜର ଦେଇଥିଲା, ମୁଁ କଲ୍ କରୁଛି।
ହଁ, କଲ୍ କରନ୍ତୁ।
ତମେ କୋଉଠି ଅଛ? ଏପର୍ଯ୍ୟନ୍ତ ଗାଡ଼ି ନେଇକି ଆସିନ କ'ଣ ପାଇଁ?
ସରି ମ୍ୟାଡ଼ାମ, ମୋ ଦେହରେ ବହୁତ ଜୋର ଜ୍ୱର ଅଛି, ମୁଁ ଆଖି ଖୋଲି ପାରୁନି। ମୁଁ ଆପଣଙ୍କୁ ମୋ ଆଡ଼ୁ ଫୋନ୍ କରିକି ଜଣେଇବା କଥା, ହେଲେ ମୁଁ ଫୋନ୍ ଧରିପାରୁନି। ଜ୍ୱରରେ ମୋ ଦେହ ଥରୁଛି। ସରି ମ୍ୟାଡ଼ାମ।
ଠିକ୍ ଅଛି, ଡ୍ରାଇଭରର ଦେହ ସତରେ ଖରାପ ଅଛି।
ମୁଁ ଆପଣଙ୍କୁ କହୁଥିଲି ନା ମା, ଛାଡ଼ନ୍ତୁ, ଏତେ ଶୀଘ୍ର ଆପଣ କେମିତି ବା ମୋତେ ବିଶ୍ୱାସ କରିବେ?
ମା, ଛାଡ଼ ସେସବୁ। ଭାଇ ଓ ମଲ୍ଲିକା ହନିମୁନରେ ପହଞ୍ଚିବା ଦରକାର, ସେ ଯୋଉ ଗାଡ଼ି ହଉ।
ଏକ୍ଜାକ୍ଟଲି।
ମୁଁ ତତେ କହିଥିଲି ନା ମଝିରେ କଥା କହିବୁନି ବୋଲି।
ଓ ସରି ସରି, ଆକ୍ଚୁଆଲି ନା ମୁଁ ଭୁଲି ଯାଇଛି।
ରାଜ ଭାଇ, ମଲ୍ଲିକା, ସେଠି ଯାଇ ହନିମୁନକୁ ଫୁଲ୍ ଏନ୍ଜୟ କର। Have a safe trip.
Thanks Rani, ତମେ ବହୁତ ଭଲ କାମ କରିଛ। By the way Mallika, shall we go?
ହଁ, ଚାଲ।
ଯାଅ, have a safe journey.
Baby.
Goodbye.
Rani, excuse me, ଟିକେ ସାଇଡ୍ ଦେନା। ମ୍ୟାଡାମ, ଆପଣଙ୍କ ଭିତରେ ହଠାତ୍ ଏତେ ପରିବର୍ତ୍ତନ କାହିଁକି? ହଁ, ତୁ ତ ଚାହୁଁଥିଲୁ ଆମ ହନିମୁନ ବର୍ବାଦ ହେଇଯାଉ, ଆମ ଫର୍ଷ୍ଟ ନାଇଟ୍ କୁ ନର୍ମାଲ ନାଇଟ୍ କରିଦେବୁ ବୋଲି ଚ୍ୟାଲେଞ୍ଜ ବି କରିଛୁ, ବଟ୍ ସଡନଲି ଚେଞ୍ଜ। ଆମକୁ ଅଟକେଇବା ବଦଳରେ ଖୁସିରେ ଖୁସିରେ ଯିବାକୁ ଦଉଛୁ।
ମଲ୍ଲିକା, ସିନେମାର କ୍ଲାଇମେକ୍ସ ଯଦି ତୁ ପ୍ରଥମରୁ ଜାଣିଯାଉ ନା, ତାହେଲେ ସେ ସିନେମା ଦେଖିବାରେ ତତେ ଜମା ବି ମଜା ଆସିବନି। ମଜା ତ ସେତେବେଳେ ଆସିବ ଯେତେବେଳେ ଧୀରେ ଧୀରେ କାହାଣୀ କ୍ଲାଇମେକ୍ସ ଆଡ଼କୁ ଯିବ। ମୁଁ ସେମିତି ଧୀରେ ଧୀରେ ତୋ ହନିମୁନକୁ ସ୍ପଏଲ କରିବି, ନିଶ୍ଚୟ ସ୍ପଏଲ କରିବି, ଡେଫିନେଟଲି ସ୍ପଏଲ କରିବି, କାହିଁକି ନା ମୁଁ ତତେ ଓପନ୍ ଚ୍ୟାଲେଞ୍ଜ ଦେଇଛି। ଏବେ ଗେମ୍ ଷ୍ଟାର୍ଟ ହେଇଯାଇଛି ମଲ୍ଲିକା। ଏବେ ତୁ ଗାଡ଼ିରେ ଯିବା ଭିତରେ କେବଳ ମୋ କଥା ହିଁ ଭାବିବୁ, ଭାବିବୁ ରାନୀ ମହାପାତ୍ର ମତେ ହନିମୁନ ଯିବା ପାଇଁ ଅଟକେଇଲାନି କାହିଁକି।